ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ recently UNHRC, United Nation Human Right କାଉନସିଲ୍ରେ କାହିଁକି ଚୀନ ବିପକ୍ଷରେ ଭାରତ ଭୋଟ ଦେଲା ନାହିଁ, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଏକ ସୁଯୋଗ ଥିଲା, ଭାରତ ପାଖରେ ଏକ ଅପରଚ୍ୟୁନିଟି ଥିଲା। ଯଦି ଭାରତ ଏ ସୁଯୋଗର ଫାଇଦା ଉଠେଇଥାନ୍ତା, ଯଦି ଭାରତ ଚୀନ ଏଗେନଷ୍ଟରେ ଭୋଟ ଦେଇଥାନ୍ତା ଆଉ ଯଦି କିଛି ଦେଶ ଭାରତ ସହ ମିଶି ଚୀନ ଏଗେନଷ୍ଟରେ ଭୋଟ ଦେଇଥାନ୍ତେ, ତେବେ ବହୁତ ଦିନ ହେବ ଯେଉଁ ଉଇଗୁର ମୁସଲିମ୍ସ, ଯେଉଁମାନେ କି ପ୍ରତାରଣାର ଶିକାର ହେଉଛନ୍ତି, ନିର୍ଯାତିତ ହେଉଛନ୍ତି ଚାଇନାର ଜିଙ୍ଗଜିଆଙ୍ଗ ପ୍ରୋଭିନ୍ସେସରେ, ସେମାନଙ୍କୁ ବୋଧହୁଏ ନ୍ୟାୟ ମିଳିଥାନ୍ତା। ଚୀନ ଏଗେନଷ୍ଟରେ ଆକ୍ସନ୍ ନିଆଯିବା କଥା ୟୁନାଇଟେଡ୍ ନେସନରେ ଡିସ୍କସନ୍ ହେଇଥାନ୍ତା। ତେବେ କାହିଁକି ଭାରତ ଭୋଟ ଦେଲା ନାହିଁ? ଭାରତ ଚୀନର ଏଇ ଇସ୍ୟୁ ବ୍ୟତୀତ ଆଉ କେଉଁ ଦେଶର ଇସ୍ୟୁ ଯେତେବେଳେ ଥିଲା ଭୋଟ ଦେଲା ନାହିଁ ବା ଚୁପ୍ ରହିଲା? ଚୁପ୍ ରହିବା ପଛରେ କାରଣ କ'ଣ? ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। Why India abstain on UNHRC resolution on right situation in China Xinjiang? ଏ ଘଟଣାକୁ ଆସିବି, ବଟ୍ ତା ପୂର୍ବରୁ ଟିକେ ମୁଁ ନ୍ୟୁଜ୍, ମାନେ ଯେଉଁଟା ବେସିକ୍, ଯେଉଁଟା ଆପଣ ନିହାତି ଜାଣି ରଖିବା ଦରକାର, ବୋଧହୁଏ ଜାଣିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। ଦେଖନ୍ତୁ, ଚାଇନାର ଏକ ସ୍ଥାନ ଅଛି ତାଙ୍କର ୱେଷ୍ଟ ଡିରେକ୍ସନରେ, ସେଇଟା ହେଉଛି ଜିଙ୍ଗଜିଆଙ୍ଗ। ଓକେ, ଏଇ ଯେଉଁ ଜିଙ୍ଗଜିଆଙ୍ଗ ପ୍ରୋଭିନ୍ସେସ୍ ଅଛି, ଏଠି ଏକ କମ୍ୟୁନିଟି ଦେଖାଯାଆନ୍ତି, ଏକ ମୁସଲିମ ମାଇନରିଟି, ଯିଏକି ହେଉଛନ୍ତି ଉଇଗୁର ମୁସଲିମ୍ସ। ଏଇ ଉଇଗୁର ମୁସଲିମ୍ସ ଚାଇନା ବହୁତ ଦିନ ହେବ ଏମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି, ଏମାନଙ୍କୁ ପ୍ରତାଡ଼ିତ କରିଚାଲିଛି। ଏଭଳିଆ ଘଟଣା ଶୁଣିବାକୁ ମିଳେ ଯାହାକି ଆପଣ ବିଶ୍ୱାସ କରିପାରିବେନି। ଏମାନଙ୍କ ସଂଖ୍ୟାକୁ ବି ବଢ଼େଇ ଦେବ ନାହିଁ। ଯେଉଁ ପ୍ରେଗନେଣ୍ଟ ୱିମେନ୍, ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଗର୍ଭପାତ କରିବା କଥା କୁହେ, ସନ୍ତାନ ବି ଜନ୍ମ କରିପାରିବେ ନାହିଁ, ଡିଟେନସନ୍ କ୍ୟାମ୍ପରେ ରଖାଯାଏ। ଏମାନଙ୍କ ସଂଖ୍ୟା ବହୁତ କମିବାରେ ଲାଗିଛି। ଡିଟେନସନ୍ କ୍ୟାମ୍ପକୁ ତ ଯାଆନ୍ତି, ହଠାତ୍ ଦେଖା ବି ଯାଆନ୍ତି ନାହିଁ ଏମାନେ ଗଲେ କୁଆଡ଼େ। ଏମାନଙ୍କ ସହିତ କ'ଣ ହୁଏ? ଜେନୋସାଇଡ୍, ଗଣହତ୍ୟା, ନରସଂହାର କଥା ବି ବେଳେବେଳେ ନ୍ୟୁଜ୍ରେ ଆସେ। ଏଇ ଯେଉଁ ଉଇଗୁର ମୁସଲିମ୍ସ ଅଛନ୍ତି, ଏମାନଙ୍କର ଯେଉଁ ସ୍ୱର ତାହା ୟୁନାଇଟେଡ୍ ନେସନ୍ର ଏଇ ଯେଉଁ UNHRC ଅଛି, ଭୋଟିଂ ମାଧ୍ୟମରେ ଡିସ୍କସନ୍ କରାଯାଉଥିଲା। ଯେଉଁ 51ତମ ମିଟିଂ ଥିଲା, ଯେଉଁଠି ଭାରତ ପାଖରେ ଏକ ଅପରଚ୍ୟୁନିଟି ଥିଲା ଭୋଟ ଦେବାର, ବଟ୍ ଭାରତ ଦେଲା ନାହିଁ। ବର୍ତ୍ତମାନ ଆସୁଛି UNHRC। ଦେଖନ୍ତୁ, United Nations Human Right Council, ଏଇଟା ୟୁଏନ୍ର ଏକ ବଡି ଯେଉଁଥିରେ 47 ମେମ୍ବର ଅଛନ୍ତି। ଓକେ, ଏକ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ମୋତେ ଆନ୍ସର ଦେବେ। ରିସେଣ୍ଟଲି UNHRCରୁ କେଉଁ ଦେଶ ବାହାରି ଯାଇଛି? ଯାହାକି 2006ରେ ପ୍ରତିଷ୍ଠା ହେଇଥିଲା, ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡ। ଆର ପ୍ରେସିଡେଣ୍ଟଙ୍କ ନାଁ ଆପଣମାନେ ମନେ ରଖିପାରିବେ, ଫେଡେରିକୋ ଭିଲେଗାସ, ଆଣ୍ଡ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି United Nation General Assembly, right? 51ତମ regular session meeting 12 ସେପ୍ଟେମ୍ବରରୁ 7 ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେଉଛି। ଆଉ ଏଇ ଟାଇମ୍ରେ ଭୋଟିଂ ହେଉଥିଲା। ଭୋଟିଂ ଟାଇଟଲ୍ ଦେଖନ୍ତୁ, Debate on the situation on human right in the Xinjiang Uyghur Autonomous Region, China. ବୁଝିଗଲେ ମାନେ କେଉଁମାନେ ଉଇଗୁର ମୁସଲିମ୍ସ? ଓକେ, ଭାରତ ଏଠି ଭୋଟ ଦେଲା ନାହିଁ। ଭାରତ ଏଠି ଆବଷ୍ଟେନ୍ ରହିଲା, ମାନେ କହିଲା ନାହିଁ ୟେସ୍, କହିଲା ନାହିଁ ନୋ, ଚୁପ୍ ରହିଲା କି ମୁଁ ଭୋଟ ଦେବି ନାହିଁ, ନା ମୁଁ ହଁ କହିବି ନା ମୁଁ ନାଇଁ କହିବି। ଆଚ୍ଛା, ଭାରତ କାହିଁକି ଭୋଟ ଦେଲା ନାହିଁ? ଏ କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚିନ୍ତ ଆସୁଥିବ। ଦେଖନ୍ତୁ, ଭାରତ ଆଉ ଚାଇନା, ଆପଣ ଯଦି ଲାଷ୍ଟ କିଛି ବର୍ଷ ହେବ ଦେଖୁଛନ୍ତି, ଗୋଟେ ଜିନିଷ ଆପଣ ଭଲ ଭାବରେ ନୋଟିସ୍ କରିବେ, ଆମେ ଇଣ୍ଟରନାଲ ଇସ୍ୟୁ ଉପରେ, ମାନେ ଦେଖନ୍ତୁ, ଭାରତର ଆମର ଯେଉଁ କାଶ୍ମୀର ଅଛି, ଠିକ୍ ଅଛି, କାଶ୍ମୀର ଆମର, ରାଇଟ୍? ବଟ୍ ପାକିସ୍ତାନ ବେଳେବେଳେ କ'ଣ କୁହେ କି କାଶ୍ମୀର ତାଙ୍କର, କାଶ୍ମୀର ଇସ୍ୟୁକୁ ନେଇକି ଆଲୋଚନା ହଉ, ଇଏ ହଉ, ସିଏ ହଉ। ଆପଣ ଦେଖିବେ ଚାଇନା ମ୍ୟାକ୍ସିମମ୍ ଟାଇମ୍ ଚୁପ୍ ରୁହେ। ଚାଇନା ଭାରତର କାଶ୍ମୀର ଇସ୍ୟୁରେ ମ୍ୟାକ୍ସିମମ୍ ଟାଇମ୍ ଚୁପ୍ ରହିଥାଏ, because Bharat କ'ଣ କହିଛି ସବୁବେଳେ ସାରା ବିଶ୍ୱରେ? ଏଇଟା ଆମର ଏକ ଇଣ୍ଟରନାଲ ଇସ୍ୟୁ, ଏଇଟା ଆମର ଇଣ୍ଟରନାଲ ମ୍ୟାଟର, ଆମେ ଏଇଟା ନିଜେ ବୁଝିବୁ, ଠିକ୍ ଅଛି? ସେମିତି ଭାରତ ବି ଏଇ ପଲିସିକୁ ଗ୍ରହଣ କରେ। ଭାରତ କୁହେ କି ଚାଇନାର ଏଇ ଯେଉଁ ପ୍ରସଙ୍ଗ, ରାଇଟ୍, ଏଇ ଯେଉଁ ଉଇଗୁର ମୁସଲିମ୍ସ ଯାହା ବି ଇସ୍ୟୁ ରହିଛି, ଏଇଟା ବି ଏକ ଇଣ୍ଟରନାଲ ମ୍ୟାଟର, ଯାହାକି ଚାଇନା ନିଜେ ସଲ୍ଭ କରିବ। Because ଦେଖନ୍ତୁ, ପକ୍ଷ ବିପକ୍ଷ ଶୁଣିବାର ଅଛି। କେବଳ ଯେ ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ଦେଖାଯିବ, ତା ସହିତ ଚାଇନା କ'ଣ କହୁଛି ବା ଉଇଗୁର ମୁସଲିମ ସେମାନେ କ'ଣ କହୁଛନ୍ତି, ସେମାନଙ୍କର ଷ୍ଟାଣ୍ଡକୁ ଦେଖାଯିବାର ଆବଶ୍ୟକତା ରହିଛି। ତେଣୁ ଭାରତ କହିବା କଥା, ଯେହେତୁ ଏଇଟା ଚାଇନାର ଇଣ୍ଟରନାଲ ମ୍ୟାଟର, ଓକେ, ତେଣୁ ଆମେ ଆକୁ ନେଇକି ଚୁପ୍ ରହିବୁ, ଆକୁ ଚାଇନା ସଲ୍ଭ କରିବା। ଆକୁ ନେଇକି ଯଦିଓ ଅଫିସିଆଲ ସେମିତି କିଛି ଆପଣଙ୍କର ଆସିନାହିଁ ଅପଡେଟ୍, ଓକେ, ଭାରତ କ'ଣ କେଉଁଥିପାଇଁ ନା କଲା କି ନାହିଁ, ଓକେ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଏଇଆ ହିଁ ହୁଏ। ଆପଣ ଯଦି ଦେଖିବେ, ନୋଟିସ୍ କରିବେ, ଏଠି ବହୁତ ସାରା ଦେଶ ୟେସ୍ କହିଛନ୍ତି। ଓକେ, ଯେମିତିକି ଏଠି ଜାପାନ ଦେଖିପାରନ୍ତି, ରାଇଟ୍? ଏଠି ଆପଣ ଲକ୍ସମବର୍ଗ ଦେଖିପାରନ୍ତି, ରାଇଟ୍? ଏଠି ଆପଣମାନେ ଦେଖିପାରିବେ ଫ୍ରାନ୍ସକୁ ଦେଖିପାରିବେ। ଓକେ, ସେମିତି ଆହୁରି ବହୁତ ବଡ଼ ବଡ଼ ଦେଶ ଆପଣମାନେ ଜର୍ମାନୀକୁ ଦେଖିପାରିବେ, ଠିକ୍ ଅଛି, ନେଦରଲ୍ୟାଣ୍ଡକୁ ଦେଖିପାରିବେ, ପୋଲାଣ୍ଡକୁ ଦେଖିପାରିବେ, ଠିକ୍ ଅଛି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବି କହିଛି କି ଚାଇନା ଏଗେନଷ୍ଟରେ ଆକ୍ସନ୍ ନେବା କଥା। ବହୁତ ଜଣ ନୋ କହିଲେ, ବିଶେଷ କରି ମୁସଲିମ କଣ୍ଟ୍ରି ବହୁତ ଜଣ ନୋ କହିଛନ୍ତି। ଏଠି କ୍ୟାମରୁନ୍ ଦେଖନ୍ତୁ, ଚାଇନା ନିଜେ ମନା କଲା, କ୍ୟୁବା ହଉ, ଠିକ୍ ଅଛି, ଏଠି ଗାବନ ହଉ, ଠିକ୍ ଅଛି, ସେମିତି ୟୁନାଇଟେଡ୍ ଆରବ ଏମିରେଟ୍ସ ହଉ, ସେମିତି ଉଜବେକିସ୍ତାନ ହଉ, ଭେନେଜୁଏଲା ହଉ, ରାଇଟ୍? ଏମାନେ ମନା କଲେ। କିନ୍ତୁ କିଛିଟା ଦେଶ ଯେଉଁମାନେ ଆବଷ୍ଟେନ୍ ରହିଲେ, ମାନେ ଭୋଟ ଦେଲେ ନାହିଁ, ଓକେ, ଯେଉଁଥିରେ ଆର୍ଜେଣ୍ଟିନା, ଆର୍ମେନିଆ, ରାଇଟ୍, ଇଣ୍ଡିଆ, ଏଇ ଟାଇପ୍ର ଦେଶ ସାମିଲ ଅଛନ୍ତି, ଠିକ୍ ଅଛି। ଦେଖିପାରୁଛନ୍ତି, 47 ଯେଉଁ ମେମ୍ବର କଣ୍ଟ୍ରି ଅଛନ୍ତି, ଏଥିରେ 19 ମେମ୍ବର ଯେଉଁ UNHRC ରହିଛନ୍ତି, ଏମାନେ ଅପୋଜ କରିଛନ୍ତି ଏଇ ରିଜଲ୍ୟୁସନକୁ, ଆଣ୍ଡ 11 ମେମ୍ବର ଏଭଳିଆ ରହିଛନ୍ତି ଯେଉଁମାନେ କି ଭୋଟ ଦେଲେ ନାହିଁ, ଆବଷ୍ଟେନ୍ ରହିଲେ, ଯେଉଁଥିରେ ୟୁକ୍ରେନ୍ ବି ସାମିଲ ରହିଛି। ଏଇ ଯେଉଁ 51ତମ ମିଟିଂ ହେଉଥିଲା, ଏଠି ଆଉ ଏକ ଇସ୍ୟୁ ମଧ୍ୟ ଥିଲା, ଯେଉଁଟାକି ଥିଲା ତାମିଲ ମାଇନରିଟି। ଭାରତରୁ ଯେଉଁ ତାମିଲ ମାନେ ଯାଇଛନ୍ତି ଶ୍ରୀଲଙ୍କାରେ, ସେମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଛି ବୋଲି ଶୁଣାଯାଉଅଛି। ଓକେ, ଶ୍ରୀଲଙ୍କାର ସରକାର କରୁଛନ୍ତି, ବଟ୍ ଭାରତ ଏଥିରେ ମଧ୍ୟ ଭୋଟ ଦେଇନାହିଁ। ଆପଣ ଦେଖିପାରୁଛନ୍ତି କି but urged the government in Colombo to deliver on commitment towards the Tamil community. Okay, ଏଠି ବି ଭାରତ ଚୁପ୍ ରହିଛି, ଭାରତ ଏଠି ମଧ୍ୟ ଆବଷ୍ଟେନ୍ ରହିଛି। ଓକେ, ଭାରତ ଚାହୁଁଛି କି ଯେଉଁ ତାମିଲ ଇସ୍ୟୁ ରହିଛି ଶ୍ରୀଲଙ୍କାକୁ ଯଥାଶୀଘ୍ର ସଲ୍ଭ କରୁ। ଓକେ, ବଟ୍ ଭାରତ ଆକୁ ନେଇକି ବି ବିଶେଷ କିଛି ଷ୍ଟେଟମେଣ୍ଟ ଦେଇନାହିଁ। ଆଶା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିଗଲେ କି UNHRCରେ କାହିଁକି ଭାରତ ଚୀନ ଏଗେନଷ୍ଟରେ ଭୋଟ ଦେଲା ନାହିଁ, ଉଇଗୁର ମୁସଲିମ୍ସ କିଏ। ଓକେ, ଘଟଣା ଆପଣମାନେ ଡିଟେଲରେ ବୁଝିଗଲେ। ଓକେ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।